ଦୈନିକ ସଂକ୍ରମଣରେ କରୋନାର ବଡ଼ ଲମ୍ଫ, ଏକାଥରକେ 72,000 ପାର। 24 ଘଣ୍ଟାରେ 72,330 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କରୋନା ମୃତ୍ୟୁ ହାର ମଧ୍ୟ ଦ୍ରୁତଗତିରେ ବଢ଼ିଛି। ଗୋଟିଏ ଦିନରେ 459 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 1,22,21,665କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣରେ କରୋନାର ବଡ଼ ଲମ୍ଫ, ଗତ 24 ଘଣ୍ଟାରେ 72,330 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ମୃତ୍ୟୁହାର ମଧ୍ୟ ବଢ଼ୁଛି। ଗୋଟିଏ ଦିନରେ 459 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୈନିକ ସଂକ୍ରମଣରେ ଲଗାତାର ବୃଦ୍ଧି ଘଟିବାରେ ଲାଗିଛି ଏବଂ ଯେଭଳି ଭାବରେ ଗତ 24 ଘଣ୍ଟାରେ 72,330 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଚିନ୍ତାଜନକ ବିଷୟ, ମୃତ୍ୟୁହାର ମଧ୍ୟ ବଢ଼ୁଛି। ଗୋଟିଏ ଦିନରେ 459 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ।
ନିଶ୍ଚୟ, ମାନେ ଦେଖନ୍ତୁ, ମଝିରେ ଦିନେ ଆମେ ଦେଖିଲେ ନମ୍ବରଟି 50,000କୁ ଖସି ଯାଇଥିଲା ସତ, କିନ୍ତୁ ତା ପରଦିନ ପୁଣି 72,000 ପହଞ୍ଚିବା ଗୋଟେ ନିଶ୍ଚୟ ଚିନ୍ତାର କାରଣ। ତା ଛଡା ଆପଣ ଯୋଉ ମୃତ୍ୟୁ ହାର କଥାଟା କହିଲେ, ନିଶ୍ଚୟ ଏକ ଉଦ୍ବେଗର କାରଣ। ଦ୍ୱିତୀୟତଃ ଦେଖିବେ, କେତୋଟି ମହଲରେ ଏଭଳି ବି ଚର୍ଚ୍ଚା ଚାଲିଛି ଯେ ପ୍ରୋବାବଲି ଏଇ ଭାଇରସରେ ମୃତ୍ୟୁ ହାରଟା ପୂର୍ବ ଭଳି ରହିଛି, ସେତେଟା ବୃଦ୍ଧି ଘଟୁନାହିଁ। କିନ୍ତୁ ଆମକୁ ଏଇ କଥା ମନେ ରଖିବାକୁ ପଡିବ, ଯଦି ମୃତ୍ୟୁ ହାର 1.5% ବି ରୁହେ, ଯଦି ଆମର ସଂଖ୍ୟା ବହୁତ ମାତ୍ରାରେ ବଢିଯାଏ, ସେଥିର 1.5% ମଧ୍ୟ ବହୁତ ଅଧିକ ନମ୍ବରରେ ଟ୍ରାନ୍ସଲେଟ ହବ। ଦ୍ୱିତୀୟ କଥା ହଉଛି, ଏ ଯୋଉ ବର୍ତ୍ତମାନ ଯଦି ସିଭିୟର କେସେସ୍ ବହୁତ ଦେଖାଯାଉଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଲୋଡ ମଧ୍ୟ ପଡିବ। ତେଣୁ ନିଶ୍ଚୟ ଚିନ୍ତାର କାରଣ। ମେ ବି କିଛିଟା ଆଉ କିଛି କଠୋର ପଦକ୍ଷେପର ସମୟ ଆସି ପହଞ୍ଚିଛି ଏବଂ ଆଜିଠୁ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ, ସେଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏହାର ଫଳାଫଳ ମିଳିବା ପାଇଁ ମିନିମମ୍ ଆମକୁ 45ରୁ 60 ଦିନ ଲାଗିବ। ଯେହେତୁ ସେ ପର୍ଯ୍ୟନ୍ତ ଆମକୁ ଅଣ୍ଟା ଭିଡିବାକୁ ପଡିବ ଏବଂ ଆହୁରି ସେଇ ନିୟମକୁ କଡାକଡି ରୂପେ ପାଳନ କରିବାକୁ ପଡିବ। ବ୍ୟକ୍ତିଗତ ସ୍ତରରେ ମୁଁ ଏଇଟା ଭାବୁଛି ଯେ କେବଳ ଆମେ ଇନଷ୍ଟିଚ୍ୟୁଟକୁ ନିଶ୍ଚୟ ରୂପେ ରେସ୍ପନ୍ସିବଲ କରିବା, କୌଣସି ଯଦି ଅନୁଷ୍ଠାନ ଯଦି ଏହାର ମାନେ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଆମକୁ ବ୍ୟକ୍ତିଗତ ସ୍ତରରେ ବି କିଛିଟା ଏନଫୋର୍ସମେଣ୍ଟ ଦରକାର। ମାନେ ଯେମିତି ମହାରାଷ୍ଟ୍ରରେ ମାସ୍କ ନ ପିନ୍ଧିଲେ ଫାଇନ, ଏଭଳି ଯୋଉ ଇଣ୍ଡିଭିଜୁଆଲ ଲେଭେଲରେ ମଧ୍ୟ ଏଭଳି କିଛିଟା କଠୋର ନିୟମ ନେବା ସମୟ ଆସି ପହଞ୍ଚିଛି ନିଶ୍ଚୟ ରୂପେ।
କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢୁଛି କି ଡକ୍ଟର କୋଟା, ଯେତେବେଳେ କି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏମିତି ବଢି ବଢି ଲକ୍ଷେ ସଂକ୍ରମିତଙ୍କ ଦୈନିକ ସଂକ୍ରମଣ ବି ପହଞ୍ଚିପାରେ, ସେଇ ଆଶଙ୍କା ବି ଦେଖାଦେଇଛି, ଆମେ କହିପାରିବା?
ନିଶ୍ଚୟ ରୂପେ। ଦେଖନ୍ତୁ, ବିଗତ ଥର ବି ଯୋଉ ଆମର ଯେତେକ ଷ୍ଟାଟିଷ୍ଟିସିଆନ ରହିଥିଲେ, ଯେତେ ଜଣ ସାଇଣ୍ଟିଷ୍ଟ ରହିଥିଲେ, ନାନା ନମ୍ବର ପ୍ରୋଜେକ୍ଟ କରିଥିଲେ ପ୍ରଥମ ଲହଡିରେ। କିନ୍ତୁ ବର୍ତ୍ତମାନ ସମୟରେ ବି ଏଭଳି ବି କିଛିଟା ତଥ୍ୟ ଆସି ପହଞ୍ଚୁଛି ଯେ ଦୈନିକ 1.5 ଲକ୍ଷ କେସ୍ ମଧ୍ୟ ଦୈନିକ ଦେଖିବାକୁ ପଡିପାରେ। ଏବଂ ଆମେ ଜାଣିଛେ ବର୍ତ୍ତମାନ ଆମର ପରିସ୍ଥିତି ଭାରି ପ୍ରିକାରିୟସ, କାରଣ ଲକଡାଉନ ନାହିଁ, ସଟଡାଉନ ମାନେ ନାହିଁ। ଅବଭିୟସଲି ଆମର ଇକୋନୋମିକ ରିଜନ୍ସ ରହିଛି, ଅର୍ଥନୀତିକୁ ଆଖି ଆଗରେ ରଖାଯାଇଛି, ଜୀବିକାକୁ ପ୍ରାଧାନ୍ୟତା ଦିଆଯାଇଅଛି। କିନ୍ତୁ ଏଇ ଯୋଉ ବେସିକାଲି ଯୋଉ ବେସିସ୍ ଆମର ଦୁଇଟି ରହିଛି, ଲକଡାଉନ ସଟଡାଉନ କୁ ଲୋକେ ମାନୁନାହାନ୍ତି। ଦ୍ୱିତୀୟ କଥା ହଉଛି ଭାଇରସ ଅଧିକ ସଂକ୍ରମଣଶୀଳ। ତେଣୁ ନିଶ୍ଚୟ ରୂପେ 1.5 ଲକ୍ଷ ବି ଦିନକୁ ପହଞ୍ଚିବାର କିଛି ଅସମ୍ଭବ କଥା ନୁହେଁ। ମୁଁ ଭାବୁଛି ସରକାର ଏଭଳି ଯଦି ପରିସ୍ଥିତି ଆସେ, ଲକଡାଉନ ପାଇଁ ମଧ୍ୟ ନିଶ୍ଚୟ ବାଧ୍ୟ ହେବେ। ତେଣୁ ଏହାକୁ ଦୂରେଇ ରଖିବା ଏଗେନ୍ ରେସ୍ପନ୍ସିବିଲିଟି ଆମକୁ ବ୍ୟକ୍ତିଗତ ସ୍ତରରେ ନେବାକୁ ପଡିବ ଏବଂ ଆହୁରି କେମିତି ଆମେ ସଠିକ ଭାବେ ପାଳନ କରିପାରିବା, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଦୈନିକ ସଂକ୍ରମଣରେ କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ 72,330 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗୋଟିଏ ଦିନରେ 459 ଜଣଙ୍କ ଜୀବନ ଯାଇଛି।